କେବଳ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ, ଆଉ ସେତେବେଳେ ପରିବାରର ଅବସ୍ଥା ବି ଆପଣ ବୁଝିବାକୁ ସକ୍ଷମ ନଥିବେ। ତାଙ୍କ ଦୟାକରି ଗୁଟକା ଛାଡ଼ନ୍ତୁ, କୁ ଅଭ୍ୟାସଠାରୁ ନିଜକୁ ମୁକ୍ତ ରଖନ୍ତୁ। ଯାହାର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଅନାଥ ହେବ କେମିତି? ଯେ ମଣିଷ ଜନ୍ମରୁ ନୁହେଁ, କର୍ମରୁ ନିଜର ପରିଚୟ ସୃଷ୍ଟି କରେ। କିଏ କ'ଣ ଜନ୍ମ ହେଇଥାଏ ସୁପରଷ୍ଟାର ହେଇକି ନା କିଏ ଜନ୍ମ ହେଇଥାଏ ଅମ୍ବାନୀ ହେଇକି? ବହୁତ ଗର୍ବ କରୁଛନ୍ତି, ଆମ ପାଖରେ ପଇସା ବହୁତ ଅଛି, କିନ୍ତୁ ଆଜ୍ଞା ଆମ ବିପଦ ବେଳେ ଆମକୁ କେହି ଗୋଟେ ଟଙ୍କାର ସାହାଯ୍ୟ କରିନଥିଲେ। ଚାରି ଚାରିଟା ଗାଡ଼ି ଥିଲା, ଆମେ ବିକି ଦେଇଥିଲୁ। ଯେଉଁମାନେ ଚାଲିଯାଆନ୍ତି ତାଙ୍କ ପାଇଁ ଆମର ଟିକେ ଦୁର୍ବଳତା ଅଧିକା ହେଇଯାଏ, କିନ୍ତୁ ଯେଉଁ ଲୋକ ଲଢ଼ିକି ବଞ୍ଚିଯାଏ ତା ପ୍ରତି ବୋଧ ହୁଏ ଲୋକଙ୍କର ଦୁର୍ବଳତା ଟିକେ କମିଯାଏ। କିନ୍ତୁ ଯେଉଁ ଲୋକଟା ବଞ୍ଚିଛି ତାକୁ ଆହା ପଦେ ତ କୁହନ୍ତୁ, ତା ପାଖରେ ଟିକେ ଯାଇକି ଠିଆ ହୁଅନ୍ତୁ, ତା ଟିକେ ସମବେଦନା ଜଣାନ୍ତୁ, ତାକୁ ଟିକେ କେତେବେଳେ ଫୋନ୍ କରିକି ପଚାରନ୍ତୁ, ବାବୁରେ ଭଲ ଅଛୁ?
ଦର୍ଶକ ବନ୍ଧୁ, ମେ 22, ମେ ମାସ 22 ତାରିଖରେ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ଗୋଟେ ସୁନ୍ଦର ମୁଭି, ଆଜିକି 5 ବର୍ଷ ଧରି ପ୍ରତୀକ୍ଷିତ ମୁଭି ଫାଇନାଲି 22 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି। ଏ ମୁଭିରେ ଅନେକ କିଛି ଆପଣମାନେ ଦେଖିବା ପାଇଁ ପାଇବେ, ସସ୍ପେନ୍ସ, ଥ୍ରିଲର, ବିଶେଷ କରି ଗୋଟେ ଅନାଥମାନଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ, ସବୁକିଛି ଏ ସିନେମାରେ ଆପଣମାନେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଏ ସିନେମାକୁ ନେଇ ଆମେ ଅନେକ କିଛି ଆଲୋଚନା କରିବା, କାରଣ ଯେଉଁ ମୁଭି 2021ରେ ତିଆରି ହେଇଥିଲା, ତା ଫାଇନାଲି 5 ବର୍ଷ ବହୁ ପ୍ରତୀକ୍ଷା ପରେ ଫାଇନାଲି ତାହା 22 ତାରିଖରେ ରିଲିଜ୍ ହେବ। ଆଜି ଆମ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଚିର ସବୁଜ ଅଭିନେତା ସାତ୍ୟକୀ ମିଶ୍ରଙ୍କର ଧର୍ମପତ୍ନୀ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଫିଲ୍ମକୁ ନେଇ ସେ କ'ଣ କହିବେ। ଏବଂ ଆଜି ଆମେ ଅଛୁ ବଡ଼ ଦାଣ୍ଡ ବଡ଼ ଠାକୁରଙ୍କ ପାଖରେ, ଆଜି ତାଙ୍କୁ ନିମନ୍ତ୍ରଣ ଦେବା ସହିତ କ'ଣ ଭିକ୍ଷା କଲେ ସେ ସମ୍ପର୍କରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ପ୍ରଥମେ ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ। ପରିଚୟ ଆରମ୍ଭ ହୋଇଥିଲା 2021 ମସିହାରେ, କିନ୍ତୁ ଆପଣମାନେ ଯେମିତି ଜାଣିଥିବେ ଯେ ସାତ୍ୟକୀ ବାବୁଙ୍କୁ ହଠାତ୍ କିନା କ୍ୟାନ୍ସର ହେଇଯାଇଥିଲା। ତାପରେ ଆମେ ଚଳଚ୍ଚିତ୍ରଟାକୁ 5 ବର୍ଷ ହେଲା ରିଲିଜ୍ କରିପାରିନଥିଲୁ। ଚଳଚ୍ଚିତ୍ରଟା ପିଲାମାନଙ୍କୁ ନେଇ ହେଇଛି ଆଉ ପିଲାମାନଙ୍କ ପାଇଁ ତିଆରି ହେଇଛି। ଏଥିରେ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ବାର୍ତ୍ତା ରହିଛି, ଯେମିତିକି ପିଲାମାନେ ଜନ୍ମରୁ ଅନାଥ ହେଇକି ଜନ୍ମ ହେଇନଥାନ୍ତି, ଅନ୍ୟ କାହାର ଭୁଲ ପାଇଁ ସେମାନେ ସମାଜରେ କଳଙ୍କିତ ହୁଅନ୍ତି, ତାଙ୍କୁ ସମାଜ ନିନ୍ଦା କରେ, ସେମାନଙ୍କ ଉପରକୁ ଆଙ୍ଗୁଠି ଉଠାଏ। ଆମେ ସେମାନଙ୍କୁ କେମିତି ନିଜେ କରିକି ଗ୍ରହଣ କରିପାରିବା ଆଉ ପିଲାମାନଙ୍କ ଭିତରେ କେମିତି ସେଇ ଆବେଗ ସୃଷ୍ଟି କରିପାରିବା ଯେ ଭଗବାନ ଆମକୁ ଅନାଥ କରିକି ଜନ୍ମ ଦେଇନାହାନ୍ତି, କାରଣ ସେ ହେଉଛନ୍ତି ଜଗତର ନାଥ। ଯାହାର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଅନାଥ ହେବ କେମିତି? ଏଇଟା ଆମର ଚଳଚ୍ଚିତ୍ରରେ ଗୋଟେ ବାର୍ତ୍ତା ରହିଛି। ଦ୍ୱିତୀୟ ହେଉଛି ଝିଅମାନଙ୍କ ପାଇଁ, କନ୍ୟା ସନ୍ତାନମାନଙ୍କ ପାଇଁ କିଛିଟା ସୂକ୍ଷ୍ମ ଦୃଷ୍ଟି ଏଥିରେ ଆମେ ଦେବାକୁ ଚାହିଁଛୁ। ତା ଛଡ଼ା ଆଜିକାଲିର ଯେଉଁ ଯୁବପିଢ଼ି ଯେଉଁ ଲିଭ୍ ଇନ୍ ରିଲେସନସିପ୍ରେ ରହିବାକୁ ଚାହୁଁଛନ୍ତି ଆଉ ତାର ଫଳସ୍ୱରୂପ କେମିତି ସେମାନେ ଅନାଥ ଶିଶୁମାନଙ୍କୁ ଜନ୍ମ ଦେବାର କାରଣ ସାଜୁଛନ୍ତି, ତା ଉପରେ ବି ମଧ୍ୟ କିଛି ଆମେ ଦୃଷ୍ଟିପାତ କରିବାକୁ ଚେଷ୍ଟା କରୁଛୁ। ଆଉ ସବୁଠୁ ବଡ଼ କଥା, ଆମେ ଫିଲ୍ମ ଜରିଆରେ ଲୋକଙ୍କୁ ଜଣାଇବାକୁ ଚାହିଁଛୁ ଯେ ମଣିଷ ଜନ୍ମରୁ ନୁହେଁ, କର୍ମରୁ ନିଜର ପରିଚୟ ସୃଷ୍ଟି କରେ। କିଏ କ'ଣ ଜନ୍ମ ହେଇଥାଏ ସୁପରଷ୍ଟାର ହେଇକି ନା କିଏ ଜନ୍ମ ହେଇଥାଏ ଅମ୍ବାନୀ ହେଇକି, ହେଲା ତ ଲୋକମାନେ କ'ଣ କରନ୍ତି, ନିଜର ଛୋଟ ଛୋଟ କାମ ବଳରେ, ତାଙ୍କର ବିଶେଷ ଭୂମିକା ବଳରେ ସେମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଆଜି ଆପଣ ସଚିନ ତେନ୍ଦୁଲକର କଥା କୁହନ୍ତୁ, ଲତା ମଙ୍ଗେଶକରଙ୍କ କଥା କୁହନ୍ତୁ କି ଆମ ଶ୍ରେୟା ଆଉ ବିଭାସ କଥା କୁହନ୍ତୁ, ସେମାନେ ବି ଯେତେବେଳେ ଫିଲ୍ମ କରିଥିଲେ ସେତେବେଳେ 10th କ୍ଲାସ୍ରେ, 12 କ୍ଲାସ୍ରେ ପଢ଼ୁଥିଲେ, କିନ୍ତୁ ତାଙ୍କ ଭିତରେ ଗୋଟେ ସମ୍ଭାବନାର ନୂତନ ସ୍ୱାକ୍ଷର ମୁଁ ଦେଖିବାକୁ ପାଇଥିଲି, ଯେଉଁଥିପାଇଁ ତାଙ୍କୁ ଆମେ ଫିଲ୍ମରେ ଚାନ୍ସ ଦେଇଥିଲୁ ଆଉ ସେମାନେ ବହୁତ ଭଲ ଭାବରେ କରିଛନ୍ତି। ଆଉ ଆପଣମାନେ ଜାଣିଥିବେ ସାତ୍ୟକୀ ମିଶ୍ର ଜଣେ ବହୁତ ଭଲ ଅଭିନେତା, କିନ୍ତୁ ତାଙ୍କର ଏଇଟା ଜୀବନର ପ୍ରଥମ ନିର୍ଦ୍ଦେଶକ ଆଉ ପ୍ରଯୋଜକ ହିସାବରେ ଏଇଟା ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ଠିକ୍ ଚଳଚ୍ଚିତ୍ର କରିକି ଆମେ ରିଲିଜ୍ କଲାବେଳକୁ ତାଙ୍କୁ କ୍ୟାନ୍ସର ହେଇଯାଇଥିଲା, ଯାହାଫଳରେ ସେ ଶାରୀରିକ, ମାନସିକ, ଆର୍ଥିକ ଭାବରେ ଏକଦମ ପୁରା ଭାଙ୍ଗି ଯାଇଥିଲେ। କିନ୍ତୁ ଜଣେ ଲୋକ ଭାଙ୍ଗି ଯାଉଥିବ ଆଉ ସେ ଯୋଦ୍ଧାକୁ ଆମେ କ'ଣ ହାରିବାକୁ ଛାଡ଼ିଦେବା ନା? ଆଙ୍ଗୁଠିଟା ଯଦି କଟିଯିବ, ଆମେ ତାକୁ ମଲମ ଲଗେଇବା, ତାକୁ ଠିକ୍ କରିବା, ତାକୁ କାଟିକି ଫୋପାଡ଼ି ଦେବାନି। ତ ସେଇ ପଦକ୍ଷେପ ନେଇକି ଆମର ଯେତେ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ସହଯୋଗର ହାତ ବଢ଼େଇଲେ। ଆଉ ସ୍ପେଶାଲି ଆପଣମାନେ ଯେଉଁ ଆସିଛନ୍ତି, ଆପଣମାନେ ଆମ ପାଖରେ ଠିଆ ହେଇଛନ୍ତି, ତ ଆମର ଆଶା ଆଉ ବିଶ୍ୱାସ ସମସ୍ତେ ମିଶିକି ସାତ୍ୟକୀ ବାବୁଙ୍କୁ ପୁଣି ଥରେ ତାଙ୍କ ଗୋଡ଼ରେ ଠିଆ କରିବା, ପରିଚୟକୁ ଏକ ନୂଆ ପରିଚୟ ଦେବା।
ମ୍ୟାଡ଼ାମ୍, 2021ରେ ଫିଲ୍ମଟି ଆରମ୍ଭ ହୋଇଥିଲା। ସଡ଼ନ୍ ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ଚିର ସବୁଜ ଅଭିନେତା, ତାଙ୍କୁ କ୍ୟାନ୍ସର ହେଲା ସାତ୍ୟକୀ ସାର୍ଙ୍କୁ। ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଆପଣ ଗତି କରିଥିବେ। ତ କିଛି ସେ ସ୍ମୃତିକି ବଖାଣିବେ କି?
ଆଜ୍ଞା, କ'ଣ କହିବି, ଲୋକଙ୍କ ପାଖରେ ବହୁତ ପଇସା ଥାଏ, କିଛି ଲୋକଙ୍କ ପାଖରେ ବହୁତ ସୌନ୍ଦର୍ଯ୍ୟ ଥାଏ, କିଛି ଲୋକଙ୍କ ପାଖରେ ବହୁତ ଲୋକ ଥାଆନ୍ତି। ଆଜ୍ଞା, ଗୋଟେ ଯେତେବେଳେ ବେମାରୀ ହେଇଯାଏ ନା, ସବୁ କିଛି ସରିଯାଏ। ସେଠି ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ଆମେ ସବୁ ଦିଗରୁ କ୍ରାଇସିସ୍ ହେଇଥିଲା। ଯେଉଁମାନେ ଆଜିକାଲି ବହୁତ ଗର୍ବ କରୁଛନ୍ତି, ଆମ ପାଖରେ ପଇସା ବହୁତ ଅଛି, କିନ୍ତୁ ଆଜ୍ଞା ଆମ ବିପଦ ବେଳେ ଆମକୁ କେହି ଗୋଟେ ଟଙ୍କାର ସାହାଯ୍ୟ କରିନଥିଲେ। ଚାରି ଚାରିଟା ଗାଡ଼ି ଥିଲା, ଆମେ ବିକି ଦେଇଥିଲୁ। ସାତ୍ୟକୀ ଭାଇଙ୍କର ଯେତେ ବ୍ୟାଙ୍କ ବାଲାନ୍ସ ଥିଲା, ମୋର ଯେତେ ବ୍ୟାଙ୍କ ବାଲାନ୍ସ ଥିଲା, ମୁଁ ଗୋଟେ ସ୍କୁଲରେ ଟିଚର, ବହୁତ ଭଲ ସାଲାରୀ ପାଏ।
ପ୍ଲସ୍ ମୋ ପିଲାମାନଙ୍କ ପାଖରେ ବି ଯାହା ତାଙ୍କର ସେଭିଙ୍ଗସ୍ ଥିଲା, ସମସ୍ତେ ଆମେ ଲଗେଇଦେଲୁ କେବଳ ଗୋଟେ ଲୋକକୁ ବଞ୍ଚେଇବା ପାଇଁ, କାରଣ ଜୀବନଠୁ ବଳିକି ବଡ଼ କିଛି ଆଉ ନାହିଁ। ଆପଣମାନେ ରାଇ ଭାଇଙ୍କ କଥା ବି ଦେଖିଛନ୍ତି, ମିନ ଭାଇ କଥା ଦେଖିଛନ୍ତି, ନିକଟରେ ପିଣ୍ଟୁ କଥା ଦେଖିଛନ୍ତି। ଯେତେବେଳେ ପିଣ୍ଟୁର ସେଇ ଯେଉଁ କେସ୍ ହେଇଥିଲା, ସେତେବେଳେ ସାତ୍ୟକୀ ବାବୁ ଦିଲ୍ଲୀ ଆପୋଲୋରେ ମରଣ ସହିତ ସଂଘର୍ଷ କରୁଥିଲେ। ବହୁତ ଖରାପ ସମୟ ଥିଲା। ଭଗବାନଙ୍କ ଦୟାରୁ ସେ ସମୟ ଚାଲିଯାଇଛି। ସାତ୍ୟକୀ ବାବୁ ଏବେ ସୁସ୍ଥ ଅଛନ୍ତି, ତଥାପି ଆମେ ଟ୍ରିଟମେଣ୍ଟରେ ଅଛୁ ଆଉ ନିଶ୍ଚୟ ସେ ଭଲ ହେଇଯିବେ, କାରଣ ଆପଣମାନଙ୍କ ଆଶୀର୍ବାଦ ରହିଛି, ପ୍ରଭୁ ଜଗନ୍ନାଥଙ୍କ କୃପା ଅଛି, ଆମେ ନିଶ୍ଚିତ ରୂପେ ସେ ଭଲ ହେଇଯିବେ। ଆଉ ଆମେ ମଧ୍ୟ ଆଗକୁ ଆହୁରି ଭଲ ଭଲ ଫିଲ୍ମ କେମିତି କରିବୁ, ଆମର ନୂଆ ନୂଆ ଆର୍ଟିଷ୍ଟମାନଙ୍କୁ ତିଆରି କରିବୁ, ସେମାନଙ୍କୁ ନୂଆ ପରିଚୟ ଦେବୁ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଶ୍ଚିତ ରୂପେ ତାଙ୍କର ଅବଦାନ ସବୁବେଳେ ପାଇଁ ରହିବ।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ଏମିତି ଫାଇନାନ୍ସିଆଲ କ୍ରାଇସିସ୍ ଦେଇ ଗତି କଲେ, ଆର୍ଥିକ ଦୁର୍ବଳତା ହେଇଗଲା, କେଉଁଠି ନା କେଉଁଠି ଭାବି ପାରୁଥିଲେ ବର୍ତ୍ତମାନ ଆର୍ଥିକ ସମ୍ବଳ ନାହିଁ, କେମିତି କ'ଣ ଏ ଫିଲ୍ମ ରିଲିଜ୍ କରିବି, ପ୍ରମୋସନ୍ ପାଇଁ ପଇସା ଖର୍ଚ୍ଚ ହେବ, ଏତେ ଟଙ୍କା ଆଣିବି କେଉଁଠୁ, ମନ ଭିତରେ ଗୋଟେ ଇଏ ଭାବନା ଆସିନି?
ଆଜ୍ଞା, ସେଇଥିପାଇଁ ଫିଲ୍ମଟାକୁ ରିଲିଜ୍ କରିବାକୁ 5 ବର୍ଷ ଲାଗିଗଲା। ପ୍ରଥମେ ତ ଆମ ପାଖରେ ସତ କହିବାକୁ ଗଲେ ଫାଇନାନ୍ସ ଏତେ ବହୁତ ନଥିଲା, କିନ୍ତୁ ଆମେ ଯେତେବେଳେ ଆଉ ଗୋଟେ ନୂଆ ପରିଚୟ ଟୁ କରିବାକୁ ଅଲରେଡ଼ି ଆମେ ସ୍କ୍ରିପ୍ଟିଂ କରିକି ରଖିଦେଇଥିଲୁ। ମୋ ଝିଅ ଶତରୂପା ମିଶ୍ର, she is from IIMC, ତ ସେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଲେଖାଲେଖି କରେ, ସ୍କ୍ରିନ୍ ପ୍ଲେ ବି ସିଏ ନିଜେ କରିଛି। ତ ସିଏ ସେଠି ତା ପାପାକୁ ସପୋର୍ଟ କଲା, କହିଲା, "ପାପା, ତମେ ବ୍ୟସ୍ତ ହୁଅନି, ମୁଁ ଅଛି। ଆର୍ଟିଷ୍ଟ ମାନେ ଆମେ ସବୁ ଯାକ ଷ୍ଟୁଡେଣ୍ଟ, ମୋର ନିଜର ଡିଏଭି ସ୍କୁଲର ପିଲାମାନେ ସମସ୍ତେ ଏକାଠି ନୁହଁ।" ମୋର ପ୍ୟାରେଣ୍ଟସ୍ ମାନେ ବହୁତ କୋଅପରେଟିଭ୍। ସ୍ପେଶାଲି ମୁଁ thanks to DAV school. ମୁଁ ଯେଉଁ ସ୍କୁଲରେ ଅଛି, ମୋର ସେଠି ଫ୍ରେଣ୍ଡ ମାନେ, ମୋର ପ୍ରିନ୍ସିପାଲ ସମସ୍ତେ ମୋତେ ଫିଜିକାଲି, ମେଣ୍ଟାଲି, ଫାଇନାନ୍ସିଆଲି ପୁରା ସପୋର୍ଟ କରିଥିଲେ। ମୋର ବାପଘର ଲୋକମାନେ, ମୋ ଭଉଣୀ, ଭିଣେଇ, ତାଙ୍କ ଘରେ ରହିକି ଦିଲ୍ଲୀରେ ଆମେ 7 ମାସ ରହିକି ମୁଁ ତାଙ୍କର ଟ୍ରିଟମେଣ୍ଟ କରିଥିଲି। ତ ମୋ ବାପା ମା ମୋ ପାଖରେ ଠିଆ ହେଇଥିଲେ, ମୋ ଶ୍ୱଶୁର ବି ମୋ ପାଖରେ ପାଖରେ ରହିଥିଲେ। ଫାଇନାନ୍ସିଆଲି ବି ସିଏ ଆମକୁ ଖୁବ୍ ସପୋର୍ଟ କରିଛନ୍ତି। ଆଉ ବାକି ଓଡ଼ିଶାବାସୀଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ଆମକୁ ସୁସ୍ଥ କରିପାରିଛି। ଆଗକୁ ମଧ୍ୟ ସୁସ୍ଥ ରହିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ମ୍ୟାଡ଼ାମ୍, କହିଲେ ଯେମିତି ଆପଣଙ୍କ ଖରାପ ସମୟରେ କେହି ଆପଣଙ୍କ ପାଖରେ ଠିଆ ହେଇନଥିଲେ, କୌଣସି ଅଭିନେତା କେହି ଠିଆ ହେଇନଥିଲେ, ଯେତିକି ଷ୍ଟାର ଅଛନ୍ତି, କାରଣ ସାତ୍ୟକୀ ସାର୍ ସମସ୍ତଙ୍କର ବଢ଼ିଆ ବନ୍ଧୁ ଥିଲେ, କେହି ଅଭିନେତା ଆପଣଙ୍କୁ ସପୋର୍ଟ କରିନଥିଲେ, ଠିଆ ହେଇନଥିଲେ ପାଖରେ?
ନାଇଁ, ପ୍ରକୃତ କଥା କହିବାକୁ ଗଲେ କେହି ସପୋର୍ଟ କରିନଥିଲେ। କାହିଁକି ସେତେବେଳେ କହିଲି ନା, ପିଣ୍ଟୁର କେସ୍ ଚାଲିଥିଲା, ସମସ୍ତେ ପିଣ୍ଟୁକୁ ନେଇକି ବହୁତ ବ୍ୟସ୍ତ ଥିଲେ। ଆମ ଭିତରେ ଗୋଟେ ଏମିତି ମାନସିକତା, ଯେଉଁମାନେ ଚାଲିଯାଆନ୍ତି ତାଙ୍କ ପାଇଁ ଆମର ଟିକେ ଦୁର୍ବଳତା ଅଧିକା ହେଇଯାଏ, କିନ୍ତୁ ଯେଉଁ ଲୋକ ଲଢ଼ିକି ବଞ୍ଚିଯାଏ ତା ପ୍ରତି ବୋଧ ହୁଏ ଲୋକଙ୍କର ଦୁର୍ବଳତା ଟିକେ କମିଯାଏ। ମାନେ ମୋର ଏଇଟା ପର୍ସନାଲ ଏକ୍ସପିରିଏନ୍ସ, ମୁଁ ଜାଣିନି ସାତ୍ୟକୀ ବାବୁ ଏଇଟା ଭାବନ୍ତିନି, କିନ୍ତୁ ମୋତେ ବେଳେବେଳେ ଲାଗେ ଯେ ତମର ଏତେ ବଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ତମେ ବେମାର ପଡ଼ିଲ, 3 ବର୍ଷ ଭିତରେ କ'ଣ କାହାକୁ ସମୟ ମିଳିଲାନି ଆସିକି ଟିକେ ଦେଖିବା ପାଇଁ? ସିଦ୍ଧାନ୍ତ ଭାଇ ଦୁଇ ତିନି ଥର ଫୋନ୍ କରିଥିଲେ, କଥା ହେଇଥିଲେ। ସ୍ନିଗ୍ଧା ବାବା ଗୋଟେ ଥର ଆସିଥିଲେ। ଶ୍ରୀତମ ଦାସ ମୋର ବହୁତ ଭଲ ବନ୍ଧୁ, ସିଏ ଗୋଟେ ଥର ଆସିଥିଲେ। ବାକି କେହି ନୁହେଁ। ହଁ, ବବି ମିଶ୍ର, ସିଏ ମୋର ମାମୁଁ ଶ୍ୱଶୁର ହେବେ, ମାମୁଁ ହେବେ, ତ ସିଏ ଆସନ୍ତି, ସିଏ ଟିକେ ଫୋନ୍ କରି ବୁଝନ୍ତି। ବାକି ସମୁଦ୍ରରୁ ଶଙ୍ଖେ, ଆଉ କେହି ଆସନ୍ତିନି, କେହି ପଚାରନ୍ତିନି। ଭଲରେ ମନ୍ଦରେ ଆଜ୍ଞା କେହି ଠିଆ ହୁଅନ୍ତିନି। ଯେଉଁମାନେ ଚାଲିଯାଆନ୍ତି ତାଙ୍କ ପଛରେ ଦୌଡ଼ନ୍ତି, ତାଙ୍କ ପାଇଁ ଲୁହ ବୁହାନ୍ତି, ତାଙ୍କ ପାଖରେ ଯାଇକି ଫୁଲମାଳ ଦିଅନ୍ତି, କାନ୍ଦନ୍ତି, ତାଙ୍କର ବହୁତ ପ୍ରଶଂସା ବି କରନ୍ତି, ସେ ଏମିତି ଥିଲେ, ସେମିତି ଥିଲେ, ସେମିତି ଥିଲେ। ଆଜ୍ଞା ଠିକ୍ ଅଛି, କରନ୍ତୁ, କିଛି ମନା ନାହିଁ, କିନ୍ତୁ ଯେଉଁ ଲୋକଟା ବଞ୍ଚିଛି ତାକୁ ଆହା ପଦେ ତ କୁହନ୍ତୁ, ତା ପାଖରେ ଟିକେ ଯାଇକି ଠିଆ ହୁଅନ୍ତୁ, ତା ଟିକେ ସମବେଦନା ଜଣାନ୍ତୁ, ତାକୁ ଟିକେ କେତେବେଳେ ଫୋନ୍ କରିକି ପଚାରନ୍ତୁ, "ବାବୁରେ, ଭଲ ଅଛୁ ତୋ ଦେହ ଭଲ ଅଛୁ?" ଏତିକି କୁହନ୍ତୁ ନା, ସେ ବେମାର ଲୋକଟା ଆପେ ଆପେ ଉଠିକି ଠିଆ ହେଇଯିବ। ବାକି ରହିଲା ଫିଲ୍ମ ରିଲିଜ୍ ହେବ, 22 ତାରିଖ ଦିନ ରିଲିଜ୍ ହେବ। ଆପଣମାନଙ୍କୁ ନିବେଦନ, ଓଡ଼ିଶାବାସୀଙ୍କୁ ଆଉ ଯେତେ କଳାକାର ବନ୍ଧୁମାନେ ଅଛନ୍ତି, ଦୟାକରି ଆସିବେ, ଗୋଟିଏ ଥର ସେ ଲୋକଟାକୁ ସପୋର୍ଟ କରନ୍ତୁ, ତାକୁ ତା ନିଜ ଗୋଡ଼ରେ ଠିଆ ହେବାକୁ ଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ମଝିରେ ମଧ୍ୟ ଆମେ ମୁନ୍ନା ଭାଇ କହିଥିଲେ, ସିଦ୍ଧାନ୍ତ ମହାପାତ୍ର ସାତ୍ୟକୀ ସାର୍ଙ୍କୁ କହିଥିଲେ, ତୁ ଗୁଟକା ଛାଡ଼ିଦିଏ। ସେ କହୁଥିଲେ, କହିଲେ ମୋତେ ମୁଁ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ କଥା ମାନିଥାନ୍ତି, ହୁଏତ ମୋତେ କ୍ୟାନ୍ସର ହେଇନଥାନ୍ତା। ଆପଣ ସେ ଯେତେବେଳେ ସିଦ୍ଧାନ୍ତ ମୁନ୍ନା ଭାଇ ଯେତେବେଳେ ବୁଝାନ୍ତି, ଆପଣ ଶୁଣନ୍ତି ସେ କଥା ସବୁ?
ହଁ, ସିଦ୍ଧାନ୍ତ ଭାଇ ବହୁତ ଥର କହିଛନ୍ତି, "ଆରେ ଚଣ୍ଡାଳ, ଛାଡ଼ିଦେ, ଛାଡ଼ିଦେ, ଇଏ ଖାଆନି।" ସିଏ ଗୋଟେ କ'ଣ କହିଲେ, ଯେଉଁମାନେ ଖାଆନ୍ତି ନା, ତାଙ୍କୁ ଗୋଟେ ବାହାନା ଦରକାର। କ'ଣ ନା ଏଇଟା ନ ଖାଇଲେ ମୋର ଝାଡ଼ା ହେବନି, ଏଇଟା ନ ଖାଇଲେ ମୁଁ ରାତିରେ ସୁଟିଂ କରିପାରିବିନି, ମୁଣ୍ଡ ବିନ୍ଧିବ। ତ ସେମାନେ ଗୋଟେ ଗୋଟେ ବାହାନା କରନ୍ତି। ଆକ୍ଚୁଆଲି ଯେଉଁମାନେ ବାହାନା କରନ୍ତି ତାକୁ ଆମେ କିଛି କହିପାରିବାନି। ଆଉ ଏଇଟା ମୁଁ 100% ସାତ୍ୟକୀ ବାବୁଙ୍କୁ ନୁହେଁ, ପୁରା ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି, ସାତ୍ୟକୀ ବାବୁ ଯଦି ସଫରରେ ହେଇଛନ୍ତି କେବଳ ତାଙ୍କର କୁ ଅଭ୍ୟାସ ଯୋଗୁଁ। ଆପଣମାନେ ମଧ୍ୟ ଗୁଟକାକୁ ଛାଡ଼ି ଦିଅନ୍ତୁ। ପ୍ରକୃତରେ କହିବାକୁ ଗଲେ ସାତ୍ୟକୀ ମିଶ୍ରଙ୍କର କ୍ୟାନ୍ସର ହେଲା ପରେ ବହୁତ ଲୋକ ଗୁଟକା ଖାଇବା ଡରିକି ଛାଡ଼ି ଦେଇଛନ୍ତି। ପର୍ସନାଲି ଆମେ ଯାଇକି ବି ଲୋକଙ୍କୁ ବୁଝାଉଛୁ, ଆୱାରନେସ୍ କ୍ୟାମ୍ପେନ୍ ଯେଉଁ କରୁଛୁ, ଲୋକଙ୍କୁ ଯାଇକି ବୁଝାଉଛୁ ଯେ ଲୋକମାନେ ବୁଝିପାରନ୍ତି। ସ୍ପେଶାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଟେକ୍ନିସିଆନ୍ ଭାଇମାନେ ଆମର, ସେମାନେ କୁହନ୍ତି ଆମକୁ ରାତି ସାରା କାମ କରିବାକୁ ପଡ଼ିବ, ଏତେ ଲମ୍ବା ଲମ୍ବା ଟାଇମ୍ ଆମେ ସର୍ଟର ବହିବୁ, ସେଥିପାଇଁ ଆମକୁ ଟିକେ ପାଟି ନ ଚାଲେ ମୁଣ୍ଡ ଆମର ଚାଲିବନି। ଆଜ୍ଞା ଠିକ୍ ଅଛି, ଆଜି ଖାଇଦେବେ, କିନ୍ତୁ କାଲି ଆପଣଙ୍କର ହେଇଗଲେ ବଞ୍ଚିବାକୁ କେହି ନଥିବେ, ନା ଘର ଥିବ, ନା ପରିବାର ଥିବ, ନା ପଇସା ଥିବ, ନା ସାଙ୍ଗସାଥି। ଆପଣ ମନେ ରଖିଥାନ୍ତୁ, ଗୋଟେ ଥର ଆପଣ ବେମାର ପଡ଼ିଗଲେ ନା କେହି ନୁହନ୍ତି ଆପଣଙ୍କର, କେବଳ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ। ଆଉ ସେତେବେଳେ ପରିବାରର ଅବସ୍ଥା ବି ଆପଣ ବୁଝିବାକୁ ସକ୍ଷମ ନଥିବେ। ତାଙ୍କ ଦୟାକରି ଗୁଟକା ଛାଡ଼ନ୍ତୁ, କୁ ଅଭ୍ୟାସଠାରୁ ନିଜକୁ ମୁକ୍ତ ରଖନ୍ତୁ। ଆଉ ସ୍ପେଶାଲି ମୁଁ ଆମର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ହେଉ ବା ଏଇ ଆପଣଙ୍କର ବାଇଟ୍ ମାଧ୍ୟମରେ, ଯେ ଆପଣ ଯେଉଁ ନିୟମ ବାହାର କରିଛନ୍ତି ଯେ ଜିରୋ ତମ୍ବାକୁ ମୁକ୍ତ ଆମର ପ୍ରଦେଶ ହେବ, ଖାଲି ଆଜ୍ଞା କହିଲେ ହେବନି, କରିକି ଦେଖିବାକୁ ପଡ଼ିବ। ଆମେ ବହୁ ଜାଗାରେ ଯାଇକି ଦେଖୁଛୁ ଲୋକମାନେ ଲୁଚେଇ ଦେଉଛନ୍ତି, କିନ୍ତୁ ପୁଣି ତାକୁ ଲୁଚେଇକି ତାକୁ ଡବଲ ରେଟ୍ରେ, ଟ୍ରିପଲ୍ ରେଟ୍ରେ ବ୍ଲାକ୍ରେ ଆଜ୍ଞା ବିକୁଛନ୍ତି। ଆଉ ଯେଉଁମାନେ ନିଶାଖୋର, ଆପଣ ତାଙ୍କୁ ଯେତେ ଲୁଚାନ୍ତୁ, ଯେତେ ମନା କରନ୍ତୁ, ସେମାନେ ଲୁଚେଇକି ଖାଇବେ ହିଁ ଖାଇବେ। ଯଦି ଏଇ ଜିନିଷଟା ବନ୍ଦ ହେଇଯାଆନ୍ତା, ବୋଧହୁଏ ମୋ ସ୍ୱାମୀ ଯେମିତି ହଇରାଣ ହେଲେ, ଆମେ ପରିବାର ଯେମିତି ଅସୁବିଧାରେ ପଡ଼ିଲୁ, ଅନ୍ୟମାନେ କେହି ସେମିତି ଆଉ ଅସୁବିଧାରେ ହେବେନି।
ଓକେ ମ୍ୟାଡ଼ାମ୍, ଫାଇନାଲି ଇଏ ସିନେମାଟି ବଢ଼ିଆ ସିନେମା। ଟେଲର କହିଦେଉଛି, ମର୍ଣ୍ଣିଂ ଶୋ the day trailer କହିଦେଉଛି ସିନେମାଟା କେମିତି ହେବ। ଯଦି ଏ ସିନେମାକୁ ଜାତୀୟ ସ୍ତରୀୟ ପୁରସ୍କାର ମିଳିଲା, ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ତ ଆପଣ କାହାକୁ ପ୍ରଥମ ଡେଡିକେଟ୍ କରିବେ ଆୱାର୍ଡ଼ଟି?
ମୁଁ ପ୍ରଥମେ ତ ପ୍ରଥମେ କ'ଣ ଶେଷ କ'ଣ, ମୁଁ ବିଶ୍ୱାସ କରେ ଠାକୁର, ଯଦି ଭଗବାନ ଆମ ସାଙ୍ଗରେ ଅଛନ୍ତି ତାହେଲେ ଆମକୁ କେହି ହେଲେ ଅଟକେଇ ପାରିବେନି। ଆମେ ଚଳଚ୍ଚିତ୍ରଟିକୁ ନେଇକି ରାଜଭବନରେ ଆମେ ଶୋ କରିଥିଲୁ, ଯେଉଁଠିକି ରାଜ୍ୟପାଳ ମହାଶୟ ପ୍ରଫେସର ଗଣେଶୀ ଲାଲଜୀ ଦେଖିଥିଲେ ଆଉ ବହୁତ ପ୍ରଶଂସା କରିଥିଲେ। କିନ୍ତୁ ତାପରେ ଆମେ ତାକୁ ବି ଚେଷ୍ଟା କରୁଥିଲୁ, ଆମେ ଜାତୀୟ ସ୍ତରରେ ତାର ସବଟାଇଟଲ୍ ବି ହେଇଯାଇଛି, ଅନ୍ୟାନ୍ୟ ଭାଷାରେ କରିବାକୁ ତାକୁ ବି ଚେଷ୍ଟା କରିଥିଲୁ, କିନ୍ତୁ ସମୟ ସବୁକିଛି ଘୁରେଇ ଦେଲା ଆଉ ବୋଧହୁଏ ଜଗନ୍ନାଥ ଚାହିଁଲେନି, ସେଥିପାଇଁ ଆମେ କରିପାରୁନଥିଲୁ। ଆଜି ପୁଣି ଜଗନ୍ନାଥଙ୍କ ଆଶୀର୍ବାଦ ମାଗିବାକୁ ଆସିଛୁ, ତାଙ୍କ ଆଜ୍ଞା ହେଲେ ପୁଣି ଥରେ ଚଳଚ୍ଚିତ୍ରଟି ଆପଣଙ୍କ ପାଖରେ ପହଞ୍ଚିବ ଆଉ ସାରା ହୁଏତ ଜାତୀୟ ସ୍ତରରେ, ଆପଣ ଯେମିତି କହିଲେ, ଜାତୀୟ ସ୍ତରରେ ବି ନାଁ କରିବ ଆଉ ହୁଏତ ପୁରସ୍କାର ବି ପାଇବ। ସବୁ ତାଙ୍କର ଇଚ୍ଛା।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ ଏ ଚଳଚ୍ଚିତ୍ରଟି ଜାତୀୟ ସ୍ତରୀୟ ପୁରସ୍କାର ପାଉ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆଜି ଆମ ସହିତ ଥିଲେ ସାତକୀ ମିଶ୍ରଙ୍କ ଧର୍ମପତ୍ନୀ। ଗୋଟେ ସୁନ୍ଦର ସିନେମା ହେଉଛି 22 ତାରିଖରେ ନିକଟସ୍ଥ ପ୍ରେକ୍ଷାଳୟରେ, ଯାହାର ନାଁ ପରିଚୟ। ପରିଚୟ ଓଡ଼ିଆ ସିନେମା ଜଗତରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବ। ଗୋଟେ ସୁନ୍ଦର ସିନେମା, ଅନେକ କିଛି ଶିଖିବା ପାଇଁ ମିଳିବ ଆପଣଙ୍କୁ। ଗୋଟେ ମୌଳିକ ଭିତ୍ତିକ ସିନେମା, ନୋ କପି ପେଷ୍ଟ। ଆଉ ସବୁଠୁ ବଡ଼ କଥା ହେଲା, ଏ ସିନେମାରେ ଅନେକ ନବାଗତ ଷ୍ଟାର ଅଛନ୍ତି, ଯାହାକୁ ନେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅନେକ କିଛି ପରିକଳ୍ପନା କରିପାରେ। ତ ଆପଣମାନେ 22 ତାରିଖ ଲେଖି ରଖନ୍ତୁ, 22 ତାରିଖରେ ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ପରିଚୟ ଦେଖନ୍ତୁ। ସାତକୀ ସାର୍ଙ୍କର ମେହନତ, ତାଙ୍କ ଡେଡିକେସନ୍, ତାଙ୍କ ଡିଟର୍ମିନେସନ୍ ସବୁ କିଛି ଏ ସିନେମାରେ ସମର୍ପିତ କରିଦେଇଛନ୍ତି। ଦେଖନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପରିଚୟ 2 ବହୁତ ଜଲ୍ଦି ଏବଂ ପରିଚୟ 2 ସହିତ ପରିଚୟ ଏବଂ ଅନେକ ଲାଙ୍ଗୁଏଜରେ ହେଉ ବୋଲି ଆମେ ସମସ୍ତେ ଆଶାବାଦୀ ରହିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।